ବିତିଲା ୬,୯୩୫ ଦିନ। ନିର୍ବାଚନର ୭୫ ଦିନ ପୂର୍ବରୁ ଯୋଜନା କଥା ମନେ ପଡ଼ିଲା ମୁଖ୍ୟମନ୍ତ୍ରୀଙ୍କର। ରାଜ୍ୟ ଋଣ ଭାରରେ ବୁଡ଼ିବା ପରେ ଋଣ କରି ଘିଅ ଖାଇବା ପାଇଁ ନବୀନଙ୍କ ପ୍ରୟାସ। ଏହାକୁ ନେଇ ଆମର ସ୍ୱତନ୍ତ୍ର ଉପସ୍ଥାପନା ସହିତ ମୁଁ ସସ୍ମିତା। ବିଭିନ୍ନ ଉପାୟ, ଖଣି, ପାଣି, ଜମି ଆଉ ଶେଷରେ ଚିଟ୍‌ଫଣ୍ଡ ମାଧ୍ୟମରେ ଲୁଟିବା ପରେ ଶେଷରେ ମନେ ପଡ଼ିଲା ଓଡିଆଙ୍କ କଥା। ଶେଷରେ ଓଡିଶାର ଲୋକଙ୍କୁ କଳାକନା ବୁଲାଇବା ପରେ କାଳିଆ ଯୋଜନା ଆରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ। ଦୀର୍ଘ ୬,୯୩୫ ଦିନର ମୁଖ୍ୟମନ୍ତ୍ରୀ ରହିବା ପରେ ଏବେ ନିର୍ବାଚନର ମାତ୍ର ୭୫ ଦିନ ପୂର୍ବରୁ ଯୋଜନା କଥା କହି ଓଡିଶାବାସୀଙ୍କୁ ଭୂଆଁ ବୁଲାଇବା ପାଇଁ ମୁଖ୍ୟମନ୍ତ୍ରୀ ପ୍ରୟାସ କରିଛନ୍ତି ବୋଲି ଅଭିଯୋଗ ଆଣିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ରାଜ୍ୟ ଶାସନ କ୍ଷମତାରେ ରହିଥିବା ନବୀନ ବାବୁଙ୍କ ସରକାର ସମୟରେ ଓଡ଼ିଶାରେ ଅରାଜକତା, ଦୁର୍ନୀତି, ଭ୍ରଷ୍ଟାଚାର ବଢ଼ି ବଢ଼ି ଚାଲିଛି। ଓଡ଼ିଶାର ମାଟିରେ ଆଜି ନାରୀ ବହୁତ ଦୁଃଖ ଓ କଷ୍ଟରେ ଅଛି। ମୁଖ୍ୟମନ୍ତ୍ରୀଙ୍କ ଘରୁ ମାତ୍ର ୫୦ କିଲୋମିଟର ଦୂରରେ ପିପିଲି ଅଞ୍ଚଳର ଅର୍ଜୁନଗୋଦା ଗାଁରେ ଗୋଟେ ଦଳିତ ଝିଅ ବେବିନା ଶାସକ ଦଳର ଗୁଣ୍ଡାମାନଙ୍କ ଦ୍ୱାରା ଧର୍ଷଣର ଶିକାର ହେଲା। ବହୁଦିନ ଧରି ମେଡିକାଲରେ ମୃତ୍ୟୁ ସହ ସଂଗ୍ରାମ କରିବା ପରେ ବେବିନା ପ୍ରାଣ ହରାଇଲା। ସେତେବେଳେ ଶାସକ ଦଳର ବିଭାଗୀୟ ମନ୍ତ୍ରୀ ମଧ୍ୟ ପଦ ହରାଇଲେ। ରାଜ୍ୟ ସରକାର ଘଟଣାର କ୍ରାଇମବ୍ରାଞ୍ଚ ତଦନ୍ତ କଲେ, କିନ୍ତୁ ଶାସକ ଦଳର ଗୁଣ୍ଡାମାନେ ଦଣ୍ଡ ପାଇବା ପରିବର୍ତ୍ତେ ନିର୍ଦ୍ଦୋଷରେ ଖଲାସ ହେଲେ। ଏହାପରେ ମୁଖ୍ୟମନ୍ତ୍ରୀଙ୍କର ଅତି ନିକଟ ମନ୍ତ୍ରୀ କଟା ଘାରେ ଚୂନ ଦେବା ଭଳି କହିଲେ, ବେବିନାର ଆତ୍ମା ଶାନ୍ତି ପାଇବ। ଅନ୍ୟପଟେ ବେବିନାର ମା କ୍ରାଇମବ୍ରାଞ୍ଚ ତଦନ୍ତରେ ଭରସା କରୁନଥିବା ବେଳେ ଝିଅର ନ୍ୟାୟ ପାଇଁ ସିବିଆଇ ତଦନ୍ତ ଦାବି କରୁଛି। ଭାରତର ପ୍ରଧାନମନ୍ତ୍ରୀ ଓଡ଼ିଶା ଆସି ଦଳିତ ଝିଅ ବେବିନାର ନ୍ୟାୟ ପାଇଁ ଉଚିତ ମନେ କଲେ, ଅନ୍ୟଥା ମୁଖ୍ୟମନ୍ତ୍ରୀ ବେବିନାର ମା ବାପା ଭାଇଙ୍କୁ ଟିକେ ସାନ୍ତ୍ୱନା ବି ଦେଲେ ନାହିଁ ବୋଲି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ରୋକଠୋକ ଅଭିଯୋଗ କରିଛନ୍ତି। ଓଡ଼ିଶାର କନ୍ଧମାଳ, ଢେଙ୍କାନାଳ, କେନ୍ଦ୍ରାପଡ଼ା ଓ କଳାହାଣ୍ଡି ଜିଲ୍ଲାରେ ନାବାଳିକାମାନେ ଗର୍ଭବତୀ ହେଉଥିବା ଖବର ପ୍ରକାଶିତ ହେଉଛି। ରାଜ୍ୟରେ ନାରୀଙ୍କ ପ୍ରତି ଅନେକ ଅତ୍ୟାଚାର ହେବା ପରେ ମୁଖ୍ୟମନ୍ତ୍ରୀ ଆପଣ ଖୁସି ତ ବୋଲି ପଚାରୁଛନ୍ତି। ଏହାର ଜବାବ ମାଗିବାର ସମୟ ଆସିଛି ବୋଲି ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି। ରାଜ୍ୟ ସରକାରଙ୍କର ୧୯ ବର୍ଷର ଶାସନ କାଳରେ ଏଠିକାର ବିଧାୟକ ୧୫ ବର୍ଷ ହେଲା ଦାୟିତ୍ୱରେ ଅଛନ୍ତି। ଦୀର୍ଘ ସମୟ ଧରି ବିଧାୟକ ଦାୟିତ୍ୱରେ ରହିବା ପରେ ମଧ୍ୟ ବାଙ୍କି ଡମ୍ପଡ଼ା ଅଞ୍ଚଳର ବିକାଶ ହୋଇପାରିନାହିଁ। ବାଙ୍କି ପୌର ପରିଷଦ ଅଞ୍ଚଳରେ ସବୁ ଗାଁକୁ ସ୍ୱଚ୍ଛ ପିଇବା ପାଣି ଯାଇନାହିଁ। କୃଷିଜାତ ଦ୍ରବ୍ୟକୁ ସଠିକ୍ ମୂଲ୍ୟ ମିଳୁନାହିଁ। ୨୪ ଘଣ୍ଟା ବିଜୁଳି ନାହିଁ। ମହାନଦୀର ଉପତ୍ୟକା ଏ ଅଞ୍ଚଳରେ ଜମିରେ ଜଳସେଚନର ବ୍ୟବସ୍ଥା ମଧ୍ୟ ହୋଇନାହିଁ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଧାନ କୁଇଣ୍ଟାଲ ପିଛା ୧୭୫୦ ଟଙ୍କା ଦେଲେ, କିନ୍ତୁ ରାଜ୍ୟ ସରକାର ଓ ମିଲରଙ୍କ ମଧୁଚନ୍ଦ୍ରିକା ଚାଷୀଙ୍କୁ ଧୋକା ଦେବାର ବ୍ୟବସ୍ଥା କରିଛି। ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି ଯେ ବାଙ୍କି ବିଧାୟକ ଚିଟ୍‌ଫଣ୍ଡ କାରବାରରେ ଜେଲ୍ ଯାଇଥିଲେ। କଟକ ଜିଲ୍ଲାରେ ଗଣ୍ଡା ଗଣ୍ଡା ମନ୍ତ୍ରୀ, ବିଧାୟକ ଗରିବ ଲୋକଙ୍କ ପଇସା ଲୁଟି କରି ବଡ଼ ବଡ଼ କୋଠା ନିର୍ମାଣ କରୁଛନ୍ତି। ନିକଟରେ ବଡ଼ମ୍ବାର ଜଣେ ପାନଖିଆ ବିଧାୟକ ଏପରି କାମ କରିଛନ୍ତି। ବିଜୁ ଜନତା ଦଳ ଓଡ଼ିଶାର ବଳ ବୋଲି ପୂର୍ବରୁ ସ୍ଲୋଗାନ ଦେଉଥିଲେ, କିନ୍ତୁ ବିଜେଡି ଦଳ ଆଜି ଓଡ଼ିଶାବାସୀଙ୍କ ପାଇଁ କାଳ ସାଜିଛି। ବିଜେପି ଦଳ ଏବେ ସାମାନ୍ୟ ଓଡିଆଙ୍କ ବଳ ରୂପେ ଛିଡ଼ା ହୋଇଛି। ତେଣୁ ଓଡ଼ିଶାର ବିକାଶ ପାଇଁ ରାଜ୍ୟରେ ମୋଦି ସରକାର ଆଣିବାକୁ ଜନସାଧାରଣଙ୍କୁ ଆହ୍ୱାନ ଦେଇଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ଧର୍ମେନ୍ଦ୍ର କହିଛନ୍ତି ଯେ ରାଜ୍ୟ ସରକାର ଜାଗା ଯୋଜନା ଆରମ୍ଭ କରିଛନ୍ତି, ମାତ୍ର ବାଙ୍କି ଅଞ୍ଚଳର ୨୦,୦୦୦ ଲୋକ ତଥା ୫,୦୦୦ ଘର ଥିବା ସହର ବାଙ୍କିରେ ଲୋକଙ୍କୁ ନିଜ ନାଁରେ ପଟ୍ଟା ମିଳିନାହିଁ। ସରକାର ଏଥିରେ ପୃଥିବୀର ବଡ଼ ଯୋଜନା ଲାଗୁ କଲି ବୋଲି କହି ବୁଲୁଛନ୍ତି। ଏ ସରକାର ମିଛୁଆ ରାଧୁଆ ସରକାର ବୋଲି ସେ କହିଛନ୍ତି। ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି ଯେ ଚାଉଳ କିଲୋ ପ୍ରତି ୩୨ ଟଙ୍କାର ମୂଲ୍ୟରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ସରକାର ୨୯ ଟଙ୍କାରେ ଲୋକଙ୍କୁ ଦେଲେ। ଗ୍ରାହକ ଦେଲେ ୧ ଟଙ୍କା, ରାଜ୍ୟ ସରକାର ଦେଲେ ୨ ଟଙ୍କା। ମୋଦିଙ୍କ ଟଙ୍କାରେ ରାଜ୍ୟ ସରକାର ନିଜ ନାଁ କଲେ ଓ ୧ ଟଙ୍କାରେ ଚାଉଳ ଦେଉଛୁ ବୋଲି କହି ବୁଲିଲେ। ଶାସକ ଦଳର ଲୋକ, କଟକର ମେୟର ଗରିବ ଲୋକଙ୍କର ଚାଉଳ ନିଜ ଘରକୁ ନେଲେ। ସରକାରୀ ଟଙ୍କା ଯିଏ ନିଜ ପକେଟରୁ ନେଉଛି ତା ନାଁ ବିଜୁ ଜନତା ଦଳ। ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି, ରାଜ୍ୟ ଆଜି ବିକାଶର ବହୁ ପଛରେ। ଚାଷ ଜମିକୁ ପାଣି ନାହିଁ, ୨୪ ଘଣ୍ଟିଆ ବିଜୁଳି ସେବା ମିଳୁନାହିଁ। ପାଣି ପାଇପ୍ ଯୋଗେ ପାଣି ମିଳିବା ଏବେ ସାତ ସପନ ପାଲଟିଛି। ତେଣୁ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଥିବା ଏ ସରକାରକୁ ଉଠାଇବା ପାଇଁ ଜବାବ ମାଗୁଛି ଓଡିଶା ଅଭିଯାନରେ ସାମିଲ ହେବା ପାଇଁ ଧର୍ମେନ୍ଦ୍ର ପ୍ରଧାନ ଜନସାଧାରଣଙ୍କୁ ଆହ୍ୱାନ କରିଥିଲେ। ତେଣୁ ଆଗକୁ ନିର୍ବାଚନ ଆସୁଥିବାରୁ ଜନସାଧାରଣ କିପରି ଗ୍ରହଣ କରୁଛନ୍ତି ତାହା ଦେଖିବାକୁ ବାକି ରହିଲା। ବର୍ତ୍ତମାନ ପାଇଁ ସ୍ୱତନ୍ତ୍ର ଉପସ୍ଥାପନା ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।